ଭୋରୁ ଭୋରୁ ରାଜଧାନୀ ଦିଲ୍ଲୀରେ ଭୂମିକମ୍ପ ଝଟକା। ରବିବାର ସକାଳ ପ୍ରାୟ ୪ଟା ୧୪ ମିନିଟ୍ ସମୟରେ ଦିଲ୍ଲୀର ଉତ୍ତର ଜିଲ୍ଲା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜିର ତଥ୍ୟ ଅନୁସାରେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୨.୯ ରେକର୍ଡ କରାଯାଇଛି। ଏନ୍ସିଏସ୍ ଅନୁଯାୟୀ ଅଗଷ୍ଟ ୨ ତାରିଖ ସକାଳ ୪ଟା ୧୪ ମିନିଟ୍ ୧ ସେକେଣ୍ଡରେ ଏହି ଭୂମିକମ୍ପ ଘଟିଥିଲା। ଏହାର କେନ୍ଦ୍ରସ୍ଥଳ 28.721 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 76.957 ଡିଗ୍ରୀ ପୂର୍ବ ଦ୍ରାଘିମାରେ ରହିଥିବା ବେଳେ ଭୂପୃଷ୍ଠରୁ ଏହାର ଗଭୀରତା ପ୍ରାୟ ୮ କିଲୋମିଟର ଥିବା ଜଣାପଡ଼ିଛି। ଭୋର ସମୟରେ ଭୂମିକମ୍ପ ହୋଇଥିବାରୁ ଅଧିକାଂଶ ଲୋକେ ସେତେବେଳେ ଗଭୀର ନିଦ୍ରାରେ ଥିଲେ। କେତେକ ଅଞ୍ଚଳରେ ଲୋକେ ସାମାନ୍ୟ କମ୍ପନ ଅନୁଭବ କରିଥିବା ବେଳେ ଅନେକ ଲୋକ ଏହାକୁ ଅନୁଭବ ମଧ୍ୟ କରିପାରିନଥିଲେ। ଭୂମିକମ୍ପର ତୀବ୍ରତା କମ୍ ଥିବାରୁ ଏହାର ପ୍ରଭାବ ମଧ୍ୟ ସୀମିତ ରହିଥିଲା। ଏପର୍ଯ୍ୟନ୍ତ ଭୂମିକମ୍ପ ଯୋଗୁଁ ଦିଲ୍ଲୀ କିମ୍ବା ଆଖପାଖ ଅଞ୍ଚଳରେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଖବର ମିଳିନାହିଁ। ଏଥିସହ କୌଣସି ଧନଜୀବନ ହାନିର ମଧ୍ୟ ରିପୋର୍ଟ ଆସିନାହିଁ। ୨.୯ ତୀବ୍ରତାର ଭୂମିକମ୍ପକୁ ସାଧାରଣତଃ ମୃଦୁ ଭୂମିକମ୍ପ ଭାବେ ବିବେଚନା କରାଯାଏ। ବିଶେଷଜ୍ଞଙ୍କ ଅନୁସାରେ ଭୂମିକମ୍ପର ପ୍ରଭାବ ଏହାର ତୀବ୍ରତା ସହ ଏହାର ଗଭୀରତା ଉପରେ ମଧ୍ୟ ନିର୍ଭର କରେ। ସାଧାରଣତଃ ଅଗଭୀର ଭୂମିକମ୍ପର ଝଟକା ଅଧିକ ଅନୁଭୂତ ହୋଇପାରେ, କାରଣ ଭୂକମ୍ପୀୟ ତରଙ୍ଗଗୁଡ଼ିକୁ ଭୂପୃଷ୍ଠରେ ପହଞ୍ଚିବା ପାଇଁ କମ୍ ଦୂରତା ଅତିକ୍ରମ କରିବାକୁ ପଡ଼େ। ଫଳରେ ଭୂମିକମ୍ପନର ପ୍ରଭାବ ଅଧିକ ହୋଇପାରେ। ତେବେ ଦିଲ୍ଲୀ ଏନ୍ସିଆର୍ରେ ଏହି ମୃଦୁ ଭୂମିକମ୍ପ ପରେ ସ୍ଥିତି ସ୍ୱାଭାବିକ ରହିଛି। ଅନ୍ୟପଟେ ଆସନ୍ତା ସପ୍ତାହରେ ଦିଲ୍ଲୀ ଏନ୍ସିଆର୍ରେ ପାଗ ସୁଖଦ ରହିବା ସହ ଗରମରୁ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।